ବର୍ଷା ଯୋଗୁଁ ବଢୁଛି ଚିନ୍ତା, ସମସ୍ୟା ଯେମିତି ଚାଷୀଙ୍କ ପିଛା ଛାଡୁନି। ମୌସୁମୀ ବିଳମ୍ବ ସହିତ ବର୍ଷାର ଲୁଚକାଳି ଖେଳରେ ଅତିଷ୍ଠ ହୋଇପଡ଼ିଛି ଚାଷୀକୂଳ। ବର୍ଷା ଅଭାବ ଯୋଗୁଁ ଧାନ ରୁଆ ମଧ୍ୟ ସଠିକ୍ ଭାବେ ହୋଇପାରିନି। ଗଞ୍ଜାମ ଧରାକୋଟ ବ୍ଲକର ଜଗମୋହନ ନନ୍ଦୀଗୋର ଗାଁର ଚାଷୀ ଏବେ ଜମିରେ ଜଳ ଅଭାବକୁ ନେଇ ଚିନ୍ତାରେ। ଜଳସେଚନ ପାଇଁ ଋଷିକୁଲିଆ ନଦୀରୁ ଏକ କେନାଲ ନିର୍ମାଣ କରାଯାଇଛି, ଆଉ ଏହି କେନାଲ ଉପରେ ହିଁ ପାଣି ପାଇଁ ନିର୍ଭର କରୁଛନ୍ତି। ଏବେ ଗଛରେ ସାର ପକାଇଲେ ଭଲ ଧାନ ହେବ, ହେଲେ ବର୍ଷା ଅଭାବ ଯୋଗୁଁ ଜମିରେ ପାଣି ନଥିବା ବେଳେ କେନାଲରେ ଆସୁନି ପାଣି। ଏହି ଅସୁବିଧା ନେଇ ଜଳସେଚନ ବିଭାଗକୁ ଦାୟୀ କରିଛି ଚାଷୀକୂଳ। ଆଉ କିଛି ଦିନ ମଧ୍ୟରେ ଚାଷୀଙ୍କୁ ପାଣି ନ ଯୋଗାଇଲେ ଧାନ ଫସଲ ନଷ୍ଟ ହୋଇଯିବ। ସମସ୍ୟା ନେଇ ବାରମ୍ବାର ଜଣାଯାଇଥିଲେ ବି କୌଣସି ସମାଧାନ ହୋଇପାରୁନି। ଏବେ ଚାଷୀ ନିଜେ କେନାଲ ସଫା କରିବା ସହିତ ପାଣି ଆଣିବାକୁ ଲାଗିପଡ଼ିଛନ୍ତି। ତେବେ ଚାଷୀଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ମୌସୁମୀ ବିଳମ୍ବ ସହିତ ବର୍ଷାର ଲୁଚକାଳି ଖେଳରେ ଅତିଷ୍ଠ ହୋଇପଡ଼ିଛି ଚାଷୀକୂଳ। ତେବେ ବର୍ଷା ଅଭାବ ଯୋଗୁଁ ଧାନ ରୁଆ ମଧ୍ୟ ସଠିକ୍ ଭାବେ ହୋଇପାରିନି। ଗଞ୍ଜାମ ଧରାକୋଟ ବ୍ଲକର ଜଗମୋହନ ନନ୍ଦୀଗୋର ଗାଁର ଚାଷୀ ଏବେ ଜମିରେ ଜଳ ଅଭାବକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଜଳସେଚନ ପାଇଁ ଋଷିକୁଲିଆ ନଦୀରୁ ଏକ କେନାଲ ନିର୍ମାଣ କରାଯାଇଛି, ଆଉ ଏହି କେନାଲ ଉପରେ ହିଁ ପାଣି ପାଇଁ ନିର୍ଭର କରୁଛନ୍ତି ଚାଷୀ। ଏବେ ଗଛରେ ସାର ପକାଇଲେ ଭଲ ଧାନ ହେବ, ହେଲେ ବର୍ଷା ଅଭାବ ଯୋଗୁଁ ଜମିରେ ପାଣି ନଥିବା ବେଳେ କେନାଲରେ ମଧ୍ୟ ପାଣି ଆସୁନାହିଁ। ଏହି ଅସୁବିଧା ନେଇ ଜଳସେଚନ ବିଭାଗକୁ ଚାଷୀ କୂଳ ଦାୟୀ କରିଛନ୍ତି। ଆଉ କିଛି ଦିନ ମଧ୍ୟରେ ଚାଷୀଙ୍କୁ ପାଣି ନ ଯୋଗାଇଲେ ଧାନ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ରହିଛି।
କିୟମ ହିତେ।